ପିଲାଙ୍କ ପାଇଁ ଅଛି ବଡ଼ ହୃଦୟ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପିଲାଙ୍କୁ ଭଲ ପାଉଥିବା ଗୋଟେ ନିରୀହ ଶିକ୍ଷକ, ଯାହାଙ୍କ ଭିତରେ ଅଛି ଅଗାଢ଼ ପ୍ରେମ, ଅଗାଢ଼ ଭଲ ପାଇବା। ପିଲାଙ୍କୁ ଦେଖିଲେ କୁଣ୍ଢେଇ ନିଅନ୍ତି, ପିଲାଙ୍କୁ ଦେଖିଲେ ଗେଲ କରିଦିଅନ୍ତି, ହସି ହସି କୋଳରେ ବସାଇ ପାଠ ପଢ଼ାନ୍ତି ଏହି ଶିକ୍ଷକ ଜଣକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର, ଆଉ ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ଆଜି ଖୁସି। ଏମିତି ଶିକ୍ଷକ କେହି ନାହାନ୍ତି। ଏଭଳି ଶିକ୍ଷକ ପାଇ ଆଜି ସମସ୍ତେ ଗର୍ବିତ। ଜାତୀୟ ଶିକ୍ଷକ ପୁରସ୍କାର ପାଇବେ ମାଲକାନଗିରି ଜିଲ୍ଲାର ବସନ୍ତ କୁମାର ରଣା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁନି କୁନି ପିଲାଙ୍କୁ ଭଲ ପାଉଥିବା ଶିକ୍ଷକ ଓ ଶିକ୍ଷାକୁ ବୃତ୍ତି ଭାବେ ବାଛି ନେଇଥିବା ଶିକ୍ଷକ ହେଉଛନ୍ତି ବସନ୍ତ କୁମାର ରଣା।
ପ୍ରକୃତରେ ମୁଁ ବହୁତ ଖୁସି ଅଛି, ଆଜି ମୋ ନାଁ ମନୋନୀତ ହେଇଛି ଜାତୀୟ ପୁରସ୍କାର ପାଇଁ। ଏ ପୁରସ୍କାର କେବଳ ମୁଁ ପାଉନି, ଏ ପୁରସ୍କାର ଆମର ବିଦ୍ୟାଳୟର କୁନି କୁନି ପିଲାମାନେ, ମୋର ସହକର୍ମୀ, ମୋର ଉପରିସ୍ଥ କର୍ମଚାରୀ, ପ୍ରଶାସକ ସମସ୍ତଙ୍କର ଏଥି ଅବଦାନ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ସର୍ବୋପରି ଆମର ବିଇଓ ମ୍ୟାଡ଼ାମ୍ ଗାୟତ୍ରୀ ଦେବୀ, ତାଙ୍କର ମୋର ଏଇ ଆୱାର୍ଡ଼ ପଛରେ ତାଙ୍କର ପ୍ରୋତ୍ସାହନ, ତାଙ୍କ ପ୍ରେରଣା ମୁଁ କେବେ ବି ଭୁଲି ପାରିବି ନାହିଁ। ଏଇ ଯେଉଁ ଆୱାର୍ଡ଼ ପାଇବା ପାଇଁ ମୋର ତ ଲକ୍ଷ୍ୟ ସେମିତି ଆୱାର୍ଡ଼ ପାଇବା ପାଇଁ ନାହିଁ। ପ୍ରକୃତରେ ମୁଁ ଦୀର୍ଘ 30 ବର୍ଷ ମାଲକାନଗିରି ଜିଲ୍ଲାରେ 7ଟା ସ୍କୁଲରେ କାମ କରିବାର ସୁଯୋଗ ପାଇଛି। ୟା ଭିତରେ ମୁଁ ବହୁତ ସ୍କୁଲ ବୁଲିଛି, ବହୁତ କିଛି ଶିଖିଛି ଲୋକଙ୍କ ଠାରୁ, ପିଲାଙ୍କ ଠାରୁ। ମୁଁ ସବୁବେଳେ ଚେଷ୍ଟା କରିଥାଏ ମୋ ବିଦ୍ୟାଳୟ ପରିବେଶକୁ ମୁଁ କେମିତି ସଜେଇ ପାରିବି, ମୋ ବିଦ୍ୟାଳୟ ପ୍ରତି ପିଲାମାନଙ୍କୁ କେମିତି ଆକୃଷ୍ଟ କରିପାରିବି, ପିଲାମାନେ ଖୁସିରେ ସ୍କୁଲକୁ ଆସିବେ, ପାଠ ପଢ଼ିବେ ଏବଂ ଖୁସି ମନରେ ଘରକୁ ଯିବେ। ସର୍ବଦା ମୁଁ ଚେଷ୍ଟା କରିଥାଏ। ଏଥିପାଇଁ ମୁଁ ସବୁବେଳେ ମୋର ଚିନ୍ତା ଥାଏ ଏବଂ ତା'ର ସଫଳତା ମୁଁ ବର୍ତ୍ତମାନ ପାଇବାକୁ ଯାଉଛି।
2025 ମସିହା ପାଇଁ ସେ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ମାଲକାନଗିରି ଜିଲ୍ଲାର କନ୍ଦେଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି ବସନ୍ତ କୁମାର ରଣା। ଚଳିତ ବର୍ଷ ପାଇଁ ଜାତୀୟ ଶିକ୍ଷକ ପୁରସ୍କାର ଲାଗି ମନୋନୀତ ହୋଇଛନ୍ତି ଏହି ଶିକ୍ଷକ ଜଣକ। ଏପଟେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସଦା ସର୍ବଦା ସେ ଚେଷ୍ଟିତ। ପୁରସ୍କାର ବାବଦକୁ 50,000 ଟଙ୍କାର ଅର୍ଥରାଶି ଓ ମାନପତ୍ର ସେପ୍ଟେମ୍ବର 5 ତାରିଖ ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ସେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ଏହି ଅବସରରେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ ଉକ୍ତ ଶିକ୍ଷକକୁ ଅଭିନନ୍ଦନ ଓ ଶୁଭକାମନା ଜଣାଇଛନ୍ତି। ଆଉ ଏଥିପାଇଁ ସମସ୍ତେ ଆଜି ଖୁସି। ସତରେ ଏମିତି ଶିକ୍ଷକ ମିଳିବା ବହୁତ କଷ୍ଟ। ଭାଗ୍ୟରେ ଥିଲେ ଏମିତି ଶିକ୍ଷକ ମିଳେ, ଆଉ ଯାହାଙ୍କ ପାଇଁ ପିଲାମାନେ ଆଜି ସବୁ ଗର୍ବିତ। ମାଲକାନଗିରି ଜିଲ୍ଲା ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।